ବଲାଙ୍ଗିର ଡବଲ୍ ମର୍ଡର ଘଟଣାକୁ ନେଇ ଗୋଟେ ପରେ ଗୋଟେ ପର୍ଦ୍ଦାଫାଶ ହେଉଛି। ପୋଲିସ ଏହି ଘଟଣାକୁ ନେଇ ତଦନ୍ତ ଚାଲୁ ରଖିଥିବା ବେଳେ ସାମ୍ନାକୁ ଆସୁଛି ଚାଞ୍ଚଲ୍ୟ କଲା ଭଳି ଖବର।
ଓଏସିସ୍ ଫର୍ଟିଲିଟିର ବ୍ୟକ୍ତିଗତ ଏବଂ ବିଜ୍ଞାନ ଭିତ୍ତିକ ଚିକିତ୍ସା ସହିତ ଆପଣଙ୍କର ସୁସ୍ଥ ଶିଶୁକୁ 69% ସଫଳତା ହାରରେ ରଖନ୍ତୁ।
ଆଉ ସବୁଠାରୁ ବଡ଼ କଥା ହେଉଛି, ଗତକାଲି ଯୁବକ ଯୁବତୀଙ୍କର ପରିଚୟ ମିଳିଥିବା ବେଳେ ଏବେ ଉଭୟଙ୍କର ଫଟୋ ସାମ୍ନାକୁ ଆସିଛି, ଯେଉଁଥିରେ ବାଇକ୍ରେ ଯୁବକ ଯୁବତୀ ଦୁଇ ଜଣ କଳା ଓ ଧଳା ରଙ୍ଗର ଡ୍ରେସ୍ ପିନ୍ଧିଥିବା ଦେଖିବାକୁ ମିଳିଛି। ଉଭୟ ଝାରଖଣ୍ଡର ହୋଇଥିବା ବେଳେ କାହିଁକି ବାରମ୍ବାର ଓଡ଼ିଶାକୁ ଆସୁଥିଲେ ତାକୁ ନେଇ ସନ୍ଦେହ ଘନାଉଥିବା ବେଳେ ସେପଟେ ଏହି ଘଟଣାକୁ ନେଇ ମୃତ ଯୁବକଙ୍କ ଭଣଜା ଦେଇଛନ୍ତି ଏଭଳି କିଛି ବୟାନ, ଯାହାକି ଘଟଣାକୁ ଆହୁରି ରହସ୍ୟ ଘେରକୁ ଠେଲି ଦେଉଛି।
आए मामू को आइडेंटिफाई करने के लिए बॉडी को।
क्या हुआ है मामू?
क्या हुआ भैया?
मामू को डेथ कर गए।
उधर देखो भाई, क्या
क्या नाम उनका था?
जावेद।
जावेद क्या है, पूरा क्या है?
पूरा नाम जावेद ही है। जेडी।
कहाँ के हैं ये?
झारखंड।
हाँ।
क्या हुआ था बोले आपको पुलिस?
नहीं पता, घूमने के लिए आए थे, कुछ हुआ है तो वही आइडेंटिफाई करने के लिए हम लोग को बुलाया गया था, न्यूज़ में देखे थे।
किसके साथ घूमने आए थे?
वो नहीं पता मेरे को।
और कभी आते हैं क्या?
कब से कब से आए थे? कब से आए थे?
ये पहली बार आए हैं?
हाँ, नहीं, आते रहते थे घूमने के लिए।
बीच बीच में उड़ीसा आते थे?
हाँ। हाँ।
बलांगीर भी आते थे?
हाँ, घूमने के लिए आते रहते थे।
क्या?
ହଁ ଦର୍ଶକ ବନ୍ଧୁ, ଆମେ କହୁଛୁ ବଲାଙ୍ଗୀର ପୁଇନ୍ତଳା ଥାନା ତଣ୍ଡାମୁଣ୍ଡା ଘାଟିରେ ଘଟିଥିବା ଡବଲ ମର୍ଡର ଘଟଣା କଥା। ବଲାଙ୍ଗୀର ତଥା ଆଖପାଖ ଅଞ୍ଚଳରେ ଏହି ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଥିଲା। ପୋଲିସ ମୃତ ଯୁବକ ଯୁବତୀଙ୍କ ପରିଚୟ ପାଇଛି। ସେମାନେ ହେଲେ ଝାରଖଣ୍ଡ ରାଜ୍ୟର ବେକର ସହରର ବୋଲି ପୋଲିସ ପକ୍ଷରୁ ସୂଚନା ମିଳିଛି। ଯୁବକ ଜଣକ ବେକର ସହରର ମହମ୍ମଦ ଜାଭେଦ ହୋଇଥିବା ବେଳେ ଯୁବତୀ ଜଣକ ମଧ୍ୟ ସେହି ବେକର ସହରର ପଲକ ମିଶ୍ର ବୋଲି ସୂଚନା ମିଳିଛି। ତେବେ ଗତକାଲି ସନ୍ଧ୍ୟାରେ ଉଭୟଙ୍କ ପରିବାର ସଦସ୍ୟମାନେ ଆସି ଯୁବକ ଯୁବତୀଙ୍କ ଶବ ଚିହ୍ନଟ କରିଥିବା ଦେଖିବାକୁ ମିଳିଛି। ଯୁବକ ଯୁବତୀଙ୍କ ଶବ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। କିନ୍ତୁ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟକର କଥା ହେଉଛି, ଘଟଣାରେ ଅନେକ ସନ୍ଦେହ ଛନ୍ଦି ହୋଇ ରହିଥିବା ବେଳେ ସାଧାରଣରେ ଆଲୋଚନା ହେଉଛି। ମୃତ ଯୁବକ ଯୁବତୀ ଦୁହେଁ ବେଆଇନ ଡ୍ରଗ୍ସ ଚୋରାଚାଲାଣ କାରବାରରେ ସମ୍ପୃକ୍ତ ଥିବା ନେଇ ମଧ୍ୟ ପୋଲିସ ପକ୍ଷରୁ କୁହାଯାଇଛି। ତେବେ ଏହି ଘଟଣାରେ ବ୍ୟବହୃତ ଏକ କାର୍, ଏକ ବାଇକ୍ ପୋଲିସ ଜବତ କରିଛି। କିନ୍ତୁ ଆଶ୍ଚର୍ଯ୍ୟକର ବିଷୟ ଯେ ଉଭୟ ଯୁବକ ଯୁବତୀଙ୍କ ପରିବାର ସଦସ୍ୟ ଗଣମାଧ୍ୟମ ଆଗରେ ସୂଚନା ଦେବା ସମୟରେ ସେମାନେ ମୃତକଙ୍କ ହତ୍ୟାକାଣ୍ଡର ଉଚିତ ତଦନ୍ତ ଦାବି କରିନଥିବା ବେଳେ ମୃତକ ଦୁହେଁ ବାରମ୍ବାର ବଲାଙ୍ଗୀରକୁ ବୁଲିବାକୁ ଆସୁଥିବା ପ୍ରକାଶ କରିଛନ୍ତି।
घूमने के लिए आए थे।
वो जो लड़की उनके साथ आया था?
तो घूमने के लिए आई होगी।
लड़की को पहचानते हो आप?
हाँ?
लड़की को
क्या नहीं पहचानते हैं।
ତେବେ ସେମାନେ କାହିଁକି ବୁଲିବାକୁ ଆସୁଥିଲେ? ସେମାନଙ୍କ ମଧ୍ୟରେ କ'ଣ ଥିଲା ପ୍ରକୃତ ସମ୍ପର୍କ? କାହିଁକି ସେମାନେ ହତ୍ୟାକାଣ୍ଡର ଶିକାର ହେଲେ? କେଉଁ ପରିସ୍ଥିତିରେ ନିଛାଟିଆ ଜଙ୍ଗଲ ଭିତରେ ଦୁହେଁ ହତ୍ୟାକାରୀଙ୍କ ଆକ୍ରୋଶର ଶିକାର ହୋଇଛନ୍ତି? ଏଭଳି ଅନେକ ପ୍ରଶ୍ନ ଭିତରେ ଏହି ଘଟଣା ଛନ୍ଦି ହୋଇ ରହିଥିବା ଆଲୋଚନା ହେଉଛି। ତେବେ ଖୁବ୍ ଶୀଘ୍ର ବଲାଙ୍ଗୀର ପୋଲିସ ସମ୍ପୃକ୍ତ ବହୁ ଚର୍ଚ୍ଚିତ ନୃଶଂସ ହତ୍ୟାକାଣ୍ଡର ଖୁଲାସା କରିବ ବୋଲି କୁହାଯାଉଛି। ବଲାଙ୍ଗୀରରୁ ମୁନା ଗୌଡ଼ଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।